ଏବେ ବିଧାନସଭାର ସିଟ୍ ସଂଖ୍ୟା ଆମର 147 ଅଛି। ପାଖାପାଖି ପ୍ରାୟ ଆଉ ତିନି ଚାରୋଟି ସିଟ୍ କେବଳ ଅଧିକ ବସିବାର ବ୍ୟବସ୍ଥା ତା ଭିତରେ ଅଛି। ଯଦି ସଂଖ୍ୟା ଡିଲିମିଟେସନରେ ବିଧାୟକମାନଙ୍କର ସଂଖ୍ୟା ବଢ଼ିଯିବ, ତାହେଲେ ଯାହା ଶୁଣାଯାଉଛି, ମୁଁ ବି କନଫର୍ମ ନୁହଁ କି ଶୁଣାଯାଉଛି, ଏଥିରେ ପାଖାପାଖି 200 ପାଖାପାଖି ବିଧାୟକ ସଂଖ୍ୟା, ଅର୍ଥାତ୍ ଆହୁରି ଆପଣଙ୍କର 50 ପାଖାପାଖି ସଂଖ୍ୟା ବଢ଼ିବାର ସମ୍ଭାବନା ଅଛି। ଏବଂ ଯଦି ଆମେ ଆଗାମୀ 50 ବର୍ଷ କି 100 ବର୍ଷକୁ ଯଦି ଆମେ ଟାର୍ଗେଟ୍ କରିକିରି ଯିବା, ତାହେଲେ ମଧ୍ୟ ଆହୁରି 100 ସିଟ୍ର ଆମେ ଆଜି କାହିଁ ବନେଇବା ନାହିଁ? ଇଏ ତ ବାରମ୍ବାର ଭାଙ୍ଗିବା ବନେଇବା ଇଏ ହେବ ନାହିଁ। ତାକୁ ରଖି ଆଗେ ରଖିକରି ମଧ୍ୟ 300 ସିଟ୍ରେ କେମିତି ର ବିଧାନସଭା ଗୋଟେ ଭବ୍ୟ ଏଥିରେ ବିଧାନସଭା ମନ୍ଦିର ବା ବିଧାନସଭା ଭବନ ତିଆରି ହେବ, ତା ପାଇଁ ମଧ୍ୟ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏବଂ ସେଇଭଳି ଭାବରେ ଏଥିରେ ଆପଣଙ୍କର ନୂଆ ଲୋକସଭା ଭବନ ବା ସେକ୍ରେଟେରିଏଟ୍, ଯେଉଁ ସେକ୍ରେଟେରିଏଟ୍ ଆମେ ଦେଖୁଛନ୍ତି, ଏ ସେକ୍ରେଟେରିଏଟ୍ ମଧ୍ୟ ଅତି ବହୁତ ପୁରୁଣା ହେଇଯାଇଛି। ଏବଂ ସେଥିରେ ଯେଭଳି ଭାବରେ ଆଜି ଦିନରେ ଆଧୁନିକତାରେ ନୂଆ ଟେକ୍ନୋଲୋଜିରେ କିଭଳି ଭାବରେ ଆମର ଇଲେକ୍ଟ୍ରିର ୱେୟାରିଂ ଯିବ, କିଭଳି ଭାବରେ ଆପଣଙ୍କର ଟେଲିଫୋନର ତାର ଯିବ, କିଭଳି ଭାବରେ ଆପଣଙ୍କର ପାଇପ୍ ଯିବ, ଏ ସମସ୍ତ କଥାକୁ ଦେଖିବା ଯଦି ଆମେ ପଶିଯିବା ସେ ବିଲ୍ଡିଂକୁ, ତାହେଲେ ଏତେ ପ୍ରକାରର ତାରରେ ଛନ୍ଦି ହେଇଯାଇଛି। ଆଉ ଯଦି ସର୍ଟ ସର୍କିଟ୍ କେତେବେଳେ ଆସିବ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଇଏ ଜଳିଯିବ ଗୋଟେ ଗୋଟେ ଡିପାର୍ଟମେଣ୍ଟ ବା ରୁମ୍। ସେ କାରଣରୁ ମଧ୍ୟ ଏବଂ ଏ ବିଲ୍ଡିଂ ମଧ୍ୟ ପୁରୁଣା ହେଇଯାଇଥିବା କାରଣରୁ ତାହାକୁ ମଧ୍ୟ ନୂଆ ନୂଆ ଲୋକସଭା ଭବନ ନିର୍ମାଣ କରିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ଆଜି ଆମ ସରକାର କରିଛନ୍ତି। ଇଏ ସମୁଦାୟ 71.13 ଏକର ଜାଗାରେ ଏହି ଦୁଇଟି ଯାକ ବିଲ୍ଡିଂ ଗୋଟିଏ କ୍ୟାମ୍ପସରେ ରହିବ। ଆଉ ଏଥିପାଇଁ 3623 କୋଟି ଟଙ୍କା ବ୍ୟୟ କରାଯିବ।